ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିବା ଘଟଣା ତଦନ୍ତ ରିପୋର୍ଟକୁ ଅସମ୍ପୂର୍ଣ୍ଣ କହିଲେ ପରିଚାଳନା କମିଟି ସଦସ୍ୟ। ଭିଡିଓର ପୁନର୍ବାର ହେବ ସମୀକ୍ଷା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେଲା ଚଳିତ ବର୍ଷର ବଜେଟ୍। ଦିବ୍ୟାଙ୍ଗ ଦର୍ଶନ, ଏଫ୍ଏମ୍ ଚ୍ୟାନେଲ, ସେବାୟତ କଲ୍ୟାଣ ନେଇ ଆଲୋଚନା। ରାଜଧାନୀରେ ମାଳମାଳ ନକଲି ଡାକ୍ତର। ଅଷ୍ଟମ ପଢ଼ି ଲେଖୁଛନ୍ତି ମାରାତ୍ମକ ରୋଗ ପାଇଁ ପ୍ରେସ୍କ୍ରିପସନ। ଔଷଧ ଖାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରୋଗୀ। ଲକ୍ଷ୍ମୀସାଗର ଅଞ୍ଚଳରେ 50 ଅଧିକ ଲୋକ ଅସୁସ୍ଥ। ବିଶ୍ୱାସରେ ବିଷ ଦେଇଥିଲା ଏଜେଣ୍ଟ ଅଜିତ। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ଲକ୍ଷାଧିକ ଟଙ୍କାର ଔଷଧ ଜବତ। ରାଜଧାନୀରୁ ଠାବ ହେଲା ବଡ଼ ବାଇକ୍ ଚୋରି ରାକେଟ୍। 31ଟି ଚୋରା ବାଇକ୍ ସହିତ 6 ଲୁଟେରାଙ୍କୁ କାବୁ କଲା ବଡ଼ଗଡ଼ ପୁଲିସ। ବାଇକ୍ କିଣୁଥିବା 2 ଜଣ ରିସିଭର ଗିରଫ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ମାମଲା। ପ୍ରକୃତ ମାଲିକଙ୍କୁ ଫେରାଗଲା ଗାଡ଼ି। ଯନ୍ତ୍ରାଂଶ ବୋଟ୍ରେ ଲାଗିଥିବାରୁ ଖୁବ୍ ଶୀଘ୍ର ଚିଲିକା ଯିବ ପୁଲିସ। ଜନ୍ମାଷ୍ଟମୀ ଠାରୁ ଗୋପ ପାଲଟିଛି ଶ୍ରୀକ୍ଷେତ୍ର। ଚାଲିଛି ରାମକୃଷ୍ଣଙ୍କ ବାଲ୍ୟଲୀଳା। ଏକାଦଶୀରେ କାଳିୟ ଦଳନ ସହିତ ଧେନୁକାସୁରକୁ ବଦ୍ଧ କଲେ ଶ୍ରୀକୃଷ୍ଣ। ମହାଭୋଇ ସେବକ ପରିବାର ମହିଳାଙ୍କ ଦ୍ୱାରା ଲବଣୀଖିଆ ନୀତି। ଆଜି ପ୍ରଳମ୍ବାସୁରକୁ ମାରିବେ ଭଗବାନ। କୃଷ୍ଣ ଲୀଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଶ୍ରଦ୍ଧାଳୁ। କଟକ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉଦ୍ଘାଟିତ ହେବ 100 କୋଟିର ପ୍ରକଳ୍ପ। ଓଡ଼ିଶାର ସର୍ବବୃହତ୍ ଆର୍ଟ ଗ୍ୟାଲେରୀ, ନେତାଜୀ ମ୍ୟୁଜିୟମ୍ ସହ ଶୋଭା ପାଇବ ବକ୍ସି ଜଗବନ୍ଧୁଙ୍କ ପ୍ରତିମା। ପୂର୍ବ ସରକାରଙ୍କ ସମୟରେ ପ୍ରସ୍ତୁତ ହୋଇଥିଲା ଯୋଜନା। ଉତ୍ସାହିତ ସହରବାସୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ମାତୃ ଶିଶୁ ବିଭାଗ ଏସ୍ଏନ୍ସିୟୁରେ ଲାଗିଲା ନିଆଁ। ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଧୂଆଁ ଯୋଗୁଁ 3 ନବଜାତ ଅସୁସ୍ଥ। ୱାର୍ଡରେ ଥିଲେ 42 ଛୁଆ। ବିଦ୍ୟୁତ୍ ସର୍ଟସର୍କିଟ୍ ସନ୍ଦେହ। ଅଗ୍ନିଶମ ବାହିନୀର ତୁରନ୍ତ ପଦକ୍ଷେପ ଯୋଗୁଁ ଟଳିଲା ବଡ଼ ବିପଦ। ଓଡ଼ିଶା ପାଇଁ ଗୌରବ ଆଣିଲେ କୋରାପୁଟର ଝିଅ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଜୟପୁର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ। 150 ପ୍ରକାରର ବିଲୁପ୍ତ ଧାନ ସଂଗ୍ରହ ପାଇଁ ସମ୍ମାନ। ମାଣ୍ଡିଆ ରାଣୀ ରାଇମତି ଘିଉରିଆଙ୍କୁ ଆମେଜିଂ ଇଣ୍ଡିଆନ୍ସ ୱାର୍ଡ ଦିଲ୍ଲୀରେ ପୁରସ୍କୃତ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ପରିବାରରେ ଉତ୍ସାହ। ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ। ପ୍ରଭାବରେ 31 ଯାଏଁ ନନ୍ଷ୍ଟପ୍ ବର୍ଷା। ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି।